3ଟାରେ ଟନେଲ୍ ଭିତରେ ପ୍ରବେଶ କଲା, ହେଲେ କୁଆଡ଼େ ହଜିଗଲା। ଟ୍ରେନ୍ର କୌଣସି ଖୋଜ ଖବର ମିଳିଲା ନାହିଁ। 106 ଜଣ ଯାତ୍ରୀ ଗଲେ କୁଆଡ଼େ? ଆଜି ବି ସେହି ଘଟଣା ରହସ୍ୟମୟ। ରୋମାନ ରେଳବାଇର ଏକ ପାସେଞ୍ଜର ଟ୍ରେନ୍ ଦିନ 3ଟାରେ ରୋମାନ ଷ୍ଟେସନରୁ ତାର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯାତ୍ରା ଆରମ୍ଭ କଲା। ଟ୍ରେନ୍ରେ 106 ଜଣ ଯାତ୍ରୀ ଥିଲେ, ଯେଉଁମାନେ କି ଆଖପାଖରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେଖିବାକୁ ବାହାରିଥିଲେ। ଟ୍ରେନ୍ ତାର ଯାତ୍ରା ଆରମ୍ଭ କରିବା ପରେ ତାକୁ 1 କିଲୋମିଟର ଟନେଲ୍ ମଧ୍ୟରେ ଯିବାର ଥିଲା, ଯାହା ଏକ ବିଶାଳ ପାହାଡ଼ର ମଧ୍ୟଭାଗରେ ରହିଥିଲା। ହେଲେ ଏହି ଟ୍ରେନ୍ରେ ବସିଥିବା ଯାତ୍ରୀମାନେ ଜାଣିପାରିନଥିଲେ ତାଙ୍କ ସହ କ'ଣ ଘଟୁଛି। ଯେତେବେଳେ ଟ୍ରେନ୍ଟି ଟନେଲ୍ ନିକଟରେ ପହଞ୍ଚିଥିଲା, ସେହି ସମୟରେ ହଠାତ୍ ଟ୍ରେନ୍ ବାତାବରଣ ପରିବର୍ତ୍ତନ ହୋଇଗଲା ଆଉ ଚାରିଆଡ଼େ ଶାନ୍ତ ପଡ଼ିଗଲା। ପରେ ଟ୍ରେନ୍ ଭିତରେ ବାତାବରଣ ଦେଖି ଦୁଇ ଜଣ ଯାତ୍ରୀ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଲେ। ଯେତେବେଳେ ଟନେଲ୍ ଭିତରେ ଟ୍ରେନ୍ ପ୍ରବେଶ କଲା, ତାପରେ କୁଆଡ଼େ ଅଦୃଶ୍ୟ ହୋଇଗଲା। କେହି କିଛି ଜାଣିପାରିଲେ ନାହିଁ। ସେହି ଦିନର ଘଟଣା ପରେ ଟ୍ରେନ୍କୁ କେହି କେବେ ଆଉ ଦେଖିନଥିଲେ। ଆଉ ଯେଉଁ ଦୁଇ ଜଣ ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ, ସେମାନେ ଟ୍ରେନ୍ ଭିତରେ ଯାହା ଘଟିଥିଲା ତାହାର ମୁଖ ସାକ୍ଷୀ ପାଲଟିଗଲେ। ଯେତେବେଳେ ସେମାନଙ୍କୁ ଏ ବିଷୟରେ ପଚରାଗଲା, ସେମାନେ ସେହି ଦିନର ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ କଥା କହିଥିଲେ। ସେମାନେ କହିଥିଲେ, ଟ୍ରେନ୍ ଯେତେବେଳେ ଟନେଲ୍ ନିକଟରେ ପହଞ୍ଚିଥିଲା, ସେତେବେଳେ ଟ୍ରେନ୍ ଆଗରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା, ଯେପରିକି କୌଣସି ଯାଦୁଗର ଟ୍ରେନ୍କୁ ଲୁଚାଇ ଦେବା ପାଇଁ ଆସିଛି। ଆଉ ଠିକ୍ ସେମିତି ହିଁ ଘଟିଲା। ଟ୍ରେନ୍ କୁଆଡ଼େ ଉଭାନ ହୋଇଗଲା ଆଉ ଆମେ ଦୁଇ ଜଣ ଡରି ଯାଇଥିଲୁ। ତାପରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲୁ ଆଉ ସେହିଦିନ ଆମେ ବଞ୍ଚି ଯାଇଥିଲୁ। ଏହି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ସେହି ସ୍ଥାନକୁ ପ୍ରଶାସନ, ପୋଲିସ ଫୋର୍ସ ଆସି ଗୁମ୍ଫା ମଧ୍ୟରେ ପ୍ରବେଶ କରିଥିଲେ ସୁଦ୍ଧା ଟ୍ରେନ୍ର କୌଣସି ପତ୍ତା ପାଇନଥିଲେ। ଏହାପରେ ମଧ୍ୟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ହେଲେ ସେଠାରୁ କୌଣସି ପ୍ରକାର ପ୍ରମାଣ ମିଳିଲା ନାହିଁ। ପରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେହି ଟନେଲକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ସେହି ଘଟଣା ଦିନଠାରୁ ଆଜି ବି ତାକୁ ରହସ୍ୟମୟ ଟ୍ରେନ୍ କୁହାଯାଉଛି। ସେହି ଘଟଣା ପରେ ଅନେକ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଟ୍ରେନ୍ କୁଆଡ଼େ ଉଭାନ ହୋଇଗଲା ବୋଲି ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା। ହେଲେ ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଖୋଜି ପାରିଲେ ନାହିଁ। କେହି କହୁଛନ୍ତି ଟ୍ରେନ୍ କୁଆଡ଼େ ଗାୟବ ହୋଇଗଲା, ଆଉ କେହି ବୈଜ୍ଞାନିକ କହୁଛନ୍ତି ଟନେଲ୍ ଭିତରେ ଟ୍ରେନ୍ କୌଣସି ହୋଲ୍ ଭିତରେ ପଡ଼ିଗଲା। ଟ୍ରେନ୍ କୌଣସି ଛୋଟ ଜିନିଷ ନୁହେଁ ଯେ ତାକୁ କେହି ଲୁଚେଇ ଦେବ, କି କୌଣସି ଛୋଟ ଜିନିଷ ନୁହେଁ ଯେ ସେ କେଉଁ ଗାତରେ ପଡ଼ିଲେ ରହିଯିବ। ତେବେ ଟ୍ରେନ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥିଲେ ମଧ୍ୟ ଆଜି ବି ଟ୍ରେନ୍ ଉଭାନ ହେବା ଘଟଣା ରହସ୍ୟ ହୋଇ ରହିଗଲା। Bureau report, Odisha Bhaskar.